Say to no war. ପାକିସ୍ତାନ ଏତେ ପ୍ରେମ ତୋର, ଏତେ ପ୍ରେମ ତମର ସବୁ ପାକିସ୍ତାନ। ଭାରତର ସରକାର ଏଠି ପାକିସ୍ତାନ ତାଙ୍କର ଖାଇବାକୁ ନାହିଁ। ଟମାଟୋ କେଜି 300 350 ଟଙ୍କାରେ, ପିଆଜ କେଜି, ଭେଣ୍ଡି କେଜି 700 800 ଟଙ୍କାରେ କିଣୁଥିବା ରାଷ୍ଟ୍ର ଯେ ଯିଏ କଟୁରା ଧରିକି ବୁଲୁଛି ସାରା ବିଶ୍ୱ, ତାଙ୍କର ଦେଶର ସମସ୍ତେ ସାମ୍ବାଦିକ, ତାଙ୍କ ନେତା, ତାଙ୍କ ବିରୋଧୀ ଦଳ ନେତା ସମସ୍ତେ ଏକ ସ୍ୱର, ସେନାର ସ୍ୱର ମିଳାଉଛନ୍ତି। ମାତ୍ର ଆମ ଭାରତବର୍ଷରେ ଯେତେବେଳେ ସରକାର ଗୋଟେ ଅପରେସନ୍ ସିନ୍ଦୁର କରୁଛନ୍ତି, ତାପରେ ପ୍ରଶ୍ନ ଉଠିବା ପାଇଁ ଚାରିଆଡ଼େ ଚାଲିଗଲେ ରାଜନୀତି କରିବା ପାଇଁ। ରାସ୍ତା ମରିଗଲା ପରେ ଆମର ନିଦ ଭାଙ୍ଗେ। ତା ପୂର୍ବରୁ ଏଇ ଯେଉଁ ଗୁଇନ୍ଦା ସଂସ୍ଥା ବାସ୍ତବରେ କରୁଛି କ'ଣ? ଏମାନେ ଆମମାନଙ୍କ ଭିତରେ ରହୁଥିବେ, ମାତ୍ର ଜଣାପଡ଼ୁନଥିବେ ଆ ଭିତରେ କିଏ ଆତଙ୍କବାଦୀକୁ ସହଯୋଗ କରୁଛି। ଭାରତରେ ଏଭଳି ଅନେକ ଅଛନ୍ତି। ପାକିସ୍ତାନ ଆତଙ୍କବାଦୀ ଯେତିକି ନୁହଁ, ଭାରତର ଗଦ୍ଦାର ସେତିକି ଅଛନ୍ତି। ଆମେ ଅପରେସନ୍ ସିନ୍ଦୁର କରୁଛନ୍ତି, ସେହି ସମୟରେ ଯେଉଁମାନେ ସେନା ଉପରେ ସବାଲ ଉଠେଇଛନ୍ତି, ସେମାନଙ୍କୁ ଆଗେ ଧରାଯାଉ। ସ୍ମୃତି ମଲହୋତ୍ରା ସାଙ୍ଗରେ ଆର ଯେଉଁ ଯୋଗାଯୋଗ, ଯେଉଁଭଳି ତାଙ୍କର ଫଟୋ, ଯେଉଁଭଳି ପୁରୀରେ ଆସି ରହିବା, ତାଙ୍କ ବାପାର ହୋଟେଲ ଅଛି, ଏସବୁ ତ ବର୍ତ୍ତମାନ ଯାଞ୍ଚର ବିଷୟ। ଆଜି ଯଦି ମନ୍ଦିର ଭିତର ଯାଇ ବ୍ଲଗିଂ କରିକି ଏହା କଥାକୁ ପାକିସ୍ତାନ ପାଖରେ ଲିକ୍ ହେଇଥାଏ, ତାହେଲେ ଏ ସାଂଘାତିକ କଥା। ପାକିସ୍ତାନ ଗୋଟେ ଆମେ ଭାବୁଛନ୍ତି ମୂର୍ଖ ରାଷ୍ଟ୍ର ହୁଅ, ଛୋଟିଆ ରାଷ୍ଟ୍ର ହଉ, ମାତ୍ର ସିଏ ତାଙ୍କ ପାଖରେ ସିଏ କିଛି ଅସମ୍ଭବ ନୁହଁ। କାହିଁକିନା ସେମାନେ ଜନ୍ମ ହୋଇଛନ୍ତି ମରିବା ପାଇଁ। ସିଏ 10ଟାକୁ ମାରିଦେବେ ଆଗ, ତାପରେ ଆମେ ଗୋଟାକୁ ମାରିଦେଲେ କ'ଣ ହେବ? ଇଏ ଯେଉଁ ବର୍ତ୍ତମାନ ପୋଲିସ ନୁହଁ, ଏନ୍ଆଇଏ ଆସିକି ଯଦି ସେମାନଙ୍କୁ ଉଠେଇ ନେଉ, ତାଙ୍କର ସମ୍ପୂର୍ଣ୍ଣ ଆକାଉଣ୍ଟ ଡିଟେଲ୍, ମୋବାଇଲ ଡିଟେଲ୍ ସବୁ, ଯେତେଟା ମୋବାଇଲ ଅଛି, ତାଙ୍କ ବନ୍ଧୁବାନ୍ଧବ ଓଗେରେ ସବୁ ଯାଞ୍ଚ କରାଯାଉ। ତାଙ୍କ ଆକାଉଣ୍ଟକୁ ଆଣୁନଥିବେ, ତାଙ୍କର ବନ୍ଧୁବାନ୍ଧବ ଆକାଉଣ୍ଟକୁ ପଇସା ଯାଉ। ଆତଙ୍କବାଦୀ, ପାକିସ୍ତାନ ଆତଙ୍କବାଦୀ ଠାରୁ ଏଇଭଳି ଯେଉଁ ମାନେ ଯେଉଁ ସ୍ଲିପର ସେଲ୍ ଯେଉଁମାନେ ଅଛନ୍ତି, ଇଏ ମାନେ ବହୁତ ମାନେ ଆତଙ୍କବାଦୀ ଠାରୁ ଆହୁରି ଭୟଙ୍କର। ଏଭଳି ରାଜନେତା, ବିଶେଷ କରି ରାଜନେତା ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ସାମ୍ବାଦିକ ଏ ସମୟରେ ଅପରେସନ୍ ସିନ୍ଦୁରକୁ ପ୍ରଶ୍ନ କରିଛନ୍ତି, ଯିଏ କହିଛି ଅପରେସନ୍ ସିନ୍ଦୁର କାହିଁକି ନା କରାହେଲା, କାହିଁକି ଦିଆହେଲା, ଆମକୁ କାହାକୁ କାହିଁକି ପଚରା ହେଲାନି, ସେଭଳିଆ ବ୍ୟକ୍ତି ଯିଏ ସେ ଟୁ ନୋ ୱାର୍ ଗ୍ୟାଙ୍ଗ ଯେଉଁ ସକ୍ରିୟ ଥିଲେ, ସେଭଳି ସେଇ ସମସ୍ତଙ୍କୁ ଖୋଜି ଖୋଜିକି ଏନ୍ଆଇଏ ଧରିକି ବାନ୍ଧୁ। ଏମାନଙ୍କ ପାଖରେ ବହୁତ ତଥ୍ୟ ମିଳିବ। କାରଣ ଏମାନେ ସେ ପାକିସ୍ତାନ ପ୍ରୀତି ଆଙ୍କର ଏତେ ଭୟଙ୍କର ଯେ ଏମାନେ ପାକିସ୍ତାନ ସହିତ କେଉଁଠି ନା କେଉଁଠି ସମ୍ପର୍କ ଥାଇପାରେ। ତେଣୁ ଏ ନେତା, ରାଜନେତା, ତା ସହିତ ସାମ୍ବାଦିକ, ତା ସହିତ ଯେଉଁ ୟୁଟ୍ୟୁବ୍ ବ୍ଲଗର, ୟୁଟ୍ୟୁବର, ଏ ଯେତେ ସବୁ ଅଛନ୍ତି ଯେଉଁ ନାମଧାରୀ ବା ଭାରତର ସେକୁଲାର ଗୋଷ୍ଠୀ, ଏମାନଙ୍କୁ ବର୍ତ୍ତମାନ ଧରାଯାଉ। ଯେଉଁମାନେ ସେ ଟୁ ନୋ ୱାର୍ ଡାକରା ଦେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଧରା ପଡ଼ିଲେ ଏଇ ଯେଉଁ ପ୍ରିୟା ମଲହୋତ୍ରା କ'ଣ, ସେ ସ୍ମୃତି ନା ପ୍ରିୟା ମହାପାତ୍ର କ'ଣ, ସ୍ମୃତି ମଲହୋତ୍ରା କ'ଣ, ଏମାନଙ୍କର ସମସ୍ତଙ୍କର ପର୍ଦ୍ଦାଫାଶ ହେବ। କାରଣ ଭାରତରେ ଏଭଳି ଗଦ୍ଦାର ଅଛନ୍ତି। ଆମେ ତ କହୁଛନ୍ତି, ସାରା ପବ୍ଲିକ ଲୋକ କହୁଛନ୍ତି। ଦେଖନ୍ତୁ, ତାଙ୍କ ବାପା, ସେ ଯେଉଁ ପୁରୀର ଯେଉଁ ଝିଅଟି ଆମର, ତାଙ୍କ ବାପା ବର୍ତ୍ତମାନ ଯେଉଁ କଥା କହିଲେ ଗଣମାଧ୍ୟମରେ ଯେ ଦେଶ ଆଗ ଝିଅ ପଛ, ଏହା ଯଦି ହୃଦୟରୁ କହୁଥାନ୍ତି ତାହେଲେ ଆମେ ତାଙ୍କୁ ସାଧୁବାଦ ଦେବା। ଯଦି ଇଏ କେବଳ ଗୋଟେ କାଳ୍ପନିକ କଥା ହେଇଥାଏ, ତାହେଲେ ଇଏ ସାଂଘାତିକ। କାରଣ ୟୁଟ୍ୟୁବର ନାଁରେ ବର୍ତ୍ତମାନ ଆମେ ତ ହଜାର ହଜାର ୟୁଟ୍ୟୁବର ସାରା ଭାରତବର୍ଷରେ, ୟୁଟ୍ୟୁବରଙ୍କ ନାଁରେ ଯେତେବେଳେ ଏଭଳି ସଙ୍ଗୀନ ଦେଶଦ୍ରୋହ ଭଳିଆ ମାମଲା ଆଇଲାଣି, ତା ଏଠି ଦର୍ଶାଉଛି କ'ଣ? ତାହେଲେ ଦେଶଦ୍ରୋହ ମାମଲା ଯେତେବେଳେ ଗୋଟେ ଝିଅଟିଏ, ଗୋଟେ ୟୁଟ୍ୟୁବର ଦିଲ୍ଲୀର ନା ଯେଉଁ ହରିୟାଣାର ଯେଉଁ ସ୍ମୃତି ମଲହୋତ୍ରା ସାଙ୍ଗରେ ଆର ଯେଉଁ ଯୋଗାଯୋଗ, ଯେଉଁଭଳି ତାଙ୍କର ଫଟୋ, ଯେଉଁଭଳି ପୁରୀରେ ଆସି ରହିବା, ତାଙ୍କ ବାପାର ହୋଟେଲ ଅଛି, ଏସବୁ ତ ବର୍ତ୍ତମାନ ଯାଞ୍ଚର ବିଷୟ। ଇଏ ବର୍ତ୍ତମାନ ଯେ ଆମର ପୁରୀ ବୋଲି ଗୋଟେ ସମ୍ବେଦନଶୀଳ ଜାଗା, ଯାହାକୁ ମାନେ ବର୍ଷ ଶହ ଶହ ବର୍ଷ ଧରି ପୁରୀକୁ ସୁରକ୍ଷା ଦେଉଥିବା ଗୋଟେ ମାନେ ଅଦୃଶ୍ୟ ଶକ୍ତି ହୁଅନ୍ତୁ ବା ପୁରୀ ଦଇତାପତି ହୁଅନ୍ତୁ, ପୁରୀ ରାଜା ହୁଅନ୍ତୁ, ସେଠିକାର ପାଇକ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଯେଉଁ ପୁରୀ ପଣ୍ଡା ହୁଅନ୍ତୁ, ଯେଉଁମାନେ ଶ୍ରୀମନ୍ଦିର ସୁରକ୍ଷାକୁ କେତେ ମୋଗଲ ମରଠା ସାଙ୍ଗରେ ଲଢ଼ିଛନ୍ତି କଳାପାହାଡ଼ ସହିତ। ଆଜି ଯଦି ମନ୍ଦିର ଭିତର ଯାଇ ବ୍ଲଗିଂ କରିକି ଏହା କଥାକୁ ପାକିସ୍ତାନ ପାଖରେ ଲିକ୍ ହେଇଥାଏ, ତାହେଲେ ଏ ସାଂଘାତିକ କଥା। ପାକିସ୍ତାନ ଗୋଟେ ଆମେ ଭାବୁଛନ୍ତି ମୂର୍ଖ ରାଷ୍ଟ୍ର ହୁଅ, ଛୋଟିଆ ରାଷ୍ଟ୍ର ହଉ, ମାତ୍ର ସିଏ ତାଙ୍କ ପାଖରେ ସିଏ କିଛି ଅସମ୍ଭବ ନୁହଁ। କାହିଁକିନା ସେମାନେ ଜନ୍ମ ହୋଇଛନ୍ତି ମରିବା ପାଇଁ। ସିଏ 10ଟାକୁ ମାରିଦେବେ ଆଗ, ତାପରେ ଆମେ ଗୋଟାକୁ ମାରିଦେଲେ କ'ଣ ହେବ? ତେଣୁ ଏଠି କଥା ଉଠିଛି ଯେ ୟୁଟ୍ୟୁବର ମାନେ ଦେଶର ସମ୍ବେଦନଶୀଳ କଥାକୁ ଯେତେବେଳେ ସିଏ ପାକିସ୍ତାନ ଯାଇକି ପାକିସ୍ତାନ ଭିତରେ ପଶିକି ଆଇଏସ୍ଆଇ ସହିତ ଯୋଗାଯୋଗ ତାଙ୍କର, ଏଠି ଯେଉଁଠି ଆମର ପହେଲଗାମ ହେଇଛି, ଘଟଣା ହେଇଛି, ତାର କିଛି ଦିନ ପୂର୍ବରୁ ପହେଲଗାମ ଯାଇଛି ମଧ୍ୟ ସେ ଯେଉଁ ଝିଅଟି, ଯେଉଁ ଆମର ହରିୟାଣାର ଝିଅଟି। ତ ଇଏ ସବୁ ଏତେ କଥା ଭିତରେ ଭିତରେ ହେଉଛି। ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି ଯେ ଆମେ କେବଳ କ'ଣ କହିଲେ ନା ସହନଶୀଳତାର ଗୋଟେ ସୀମା। ଆମେ କ'ଣ ନା ଗୋଟେ କେହି ପାଞ୍ଚଟା ମରିଗଲା ପରେ ଆମର ନିଦ ଭାଙ୍ଗେ। ତା ପୂର୍ବରୁ ଏଇ ଯେଉଁ ଗୁଇନ୍ଦା ସଂସ୍ଥା ବାସ୍ତବରେ କରୁଛି କ'ଣ?
ଗୁଇନ୍ଦା ସଂସ୍ଥା କରୁଛି କ'ଣ? ଆମେ ଏଇ ଗୁଇନ୍ଦା ସଂସ୍ଥା ଯଦି ସକ୍ରିୟ ଥାଆନ୍ତା, ତାହେଲେ ପେହେଲଗାମରେ କ'ଣ ଏଭଳି ଘଟଣା ଘଟି ପାରିଥାନ୍ତା? କିନ୍ତୁ ତଥାପି ଗୁଇନ୍ଦା କଥା ପଡ଼ିନି ଯେ ଗୁଇନ୍ଦାରେ ବହୁତ ପ୍ରକାର ସତର୍କ ଥାଇକି ମଧ୍ୟ ଇସ୍ରାଏଲ ତାକୁ ମଧ୍ୟ ଗାଜା ଆକ୍ରମଣ କରିଦେଉଛି। ଯେ ଏଠି କଥା ଉଠିଛି ଯେ ଏଭଳି ଯେଉଁ ୟୁଟ୍ୟୁବର ଅଛନ୍ତି, ଯେଉଁ ବ୍ଲଗର ଅଛନ୍ତି, ଯେଉଁ ସମୟରେ ସେଇ ଯେଉଁ ଝିଅଟି, ଯେଉଁ ହରିୟାଣାର ଝିଅଟି, ସେ କେଉଁ ଗ୍ରୁପର ଲୋକ? ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ବା ଅପରେସନ୍ ସିନ୍ଦୁର କରାହେଲା, ସିଏ ସେତେବେଳେ ସେ ଟୁ ନୋ ୱାର୍ ଗ୍ୟାଙ୍ଗରେ ଥିଲା, ଯେଉଁମାନେ ଟ୍ରେଣ୍ଡିଂ କରୁଥିଲେ ସୋସିଆଲ ମିଡ଼ିଆରେ, ସେ ଟୁ ନୋ ୱାର୍। ପାକିସ୍ତାନ ଏତେ ପ୍ରେମ ତୋର, ଏତେ ପ୍ରେମ ତମର ସବୁ ପାକିସ୍ତାନର। ପାକିସ୍ତାନ ଏମାନଙ୍କୁ ଏଇ ଯେଉଁ ଝିଅ ଯିଏ ପୁରୀରେ ଧରା ପଡ଼ିଛି, ଏମାନଙ୍କୁ ତ ବର୍ତ୍ତମାନ ଆଉ କିଛି ନୁହଁ। ଇଏ ଯେଉଁ ବର୍ତ୍ତମାନ ପୋଲିସ ନୁହଁ, ଏନ୍ଆଇଏ ଆସିକି ଯଦି ସେମାନଙ୍କୁ ଉଠେଇ ନେଉ, ତାଙ୍କର ସମ୍ପୂର୍ଣ୍ଣ ଆକାଉଣ୍ଟ ଡିଟେଲ୍, ମୋବାଇଲ ଡିଟେଲ୍ ସବୁ, ଯେତେଟା ମୋବାଇଲ ଅଛି, ତାଙ୍କ ବନ୍ଧୁବାନ୍ଧବ ବଗେରେ ସବୁ ଯାଞ୍ଚ କରାଯାଉ, ବନ୍ଧୁବାନ୍ଧବ ବଗେରେ। କାରଣ ସେମାନେ ଯେଉଁ ଟଙ୍କା ଆଣନ୍ତି, ତାଙ୍କ ଆକାଉଣ୍ଟକୁ ଆଣୁନଥିବେ, ତାଙ୍କର ବନ୍ଧୁବାନ୍ଧବ ଆକାଉଣ୍ଟକୁ ପଇସା ଯାଉଥିବ। ୟା ଉପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଡିଲିଟ୍ ହେଇଥିବ ହ୍ୱାଟ୍ସଅପ୍ ମାସେ 2 ମାସର, ତାକୁ ପୁଣି କେମିତି ରିକଭରି କରିକି ତାକୁ ଦେଖାଯାଉ କ'ଣ କ'ଣ ତା ଭିତରେ କାରସାଦି ଅଛି। ଇଏ ମାନେ ଗୋଟେ ଦେଶର ଯେତେବେଳେ ସୁରକ୍ଷାର ପ୍ରଶ୍ନ ଉଠୁଛି, ଦେଶର ଆନ୍ତରିକ ଅଭ୍ୟନ୍ତରୀଣ କଥାକୁ ବାହାରେ ପ୍ରକଟ କରୁଛି ପାକିସ୍ତାନ ଭଳି ଗୋଟେ ଦେଶ ପାଖରେ, ଯେଉଁଟା ଆତଙ୍କବାଦୀକୁ ପ୍ରୋତ୍ସାହିତ କରୁଛି ବିଶ୍ୱରେ ଯେଉଁ ରାଷ୍ଟ୍ର, ତାକୁ ଯଦି ତା ପାଖରେ ଯାଇକି ଏମାନେ ପହଞ୍ଚି ଯାଉଛନ୍ତି, ତାହେଲେ କେତେ ଏମାନେ ସାଂଘାତିକ ହିସାବ କରନ୍ତୁ। ଦେଖନ୍ତୁ ଯେ ଭାରତରେ ଆତଙ୍କବାଦୀ, ପାକିସ୍ତାନ ଆତଙ୍କବାଦୀ ଠାରୁ ଏଇଭଳି ଯେଉଁ ମାନେ ଯେଉଁ ସ୍ଲିପର ସେଲ୍ ଯେଉଁମାନେ ଅଛନ୍ତି, ଇଏ ମାନେ ବହୁତ ମାନେ ଆତଙ୍କବାଦୀ ଠାରୁ ଆହୁରି ଭୟଙ୍କର। କାରଣ ସେମାନେ ଆମ ଆତଙ୍କବାଦୀ ତ ହଁ ମେସିନ୍ ଗନ୍ ଧରିକି, ବିଭିନ୍ନ ଗନ୍ ଧରିକି ଆସିବେ, ଏମାନେ ଆମମାନଙ୍କ ଭିତରେ ରହୁଥିବେ, ମାତ୍ର ଜଣାପଡ଼ୁନଥିବେ ଆ ଭିତରେ କିଏ ଆତଙ୍କବାଦୀକୁ ସହଯୋଗ କରୁଛି। ଭାରତରେ ଏଭଳି ଅନେକ ଅଛନ୍ତି। ପାକିସ୍ତାନରେ ଆତଙ୍କବାଦୀ ଯେତିକି ନୁହଁ, ଭାରତର ଗଦ୍ଦାର ସେତିକି ଅଛନ୍ତି।
ସେ ଯେଉଁ ପ୍ରିୟା ସେନାପତି ଯିଏ ରହିଛନ୍ତି ପୁରୀର, ତାଙ୍କ ଭଳିଆ ମାନେ ଓଡ଼ିଶାରେ ବହୁତ ପ୍ରକାର ଥିବେ। ତ କେମିତି ଗୋଟେ ଗୁଇନ୍ଦା ବିଭାଗ ଜାଣିବ କିମ୍ବା ରାଜ୍ୟ ସରକାର ଜାଣିବେ ଯେ ସେଇଭଳି ଲୋକ ଆହୁରି ଅଛନ୍ତି?
ଇଏ ରାଜ୍ୟ ସରକାରଙ୍କ କଥା ନୁହଁ, ଇଏ ଏନ୍ଆଇର କଥା, କେନ୍ଦ୍ର ସରକାରଙ୍କ କଥା, ଇଏ ଇଣ୍ଟେଲିଜେନ୍ସ ବ୍ୟୁରୋଙ୍କର କଥା। ତେଣୁ ଇଏ କଥାଟିକି ଯେଉଁମାନେ ଭାରତର ଅଭ୍ୟନ୍ତରୀଣ ସୁରକ୍ଷା ବିଭାଗଟି ଯାହାର, ସିଏ ଏ ବାବଦରେ ତଦନ୍ତ କରିବା କଥା। ତେଣୁ ସିବିଆଇ ଫିବିଆଇ ଯେଉଁ ସବୁ ଅଛନ୍ତି, ବଡ଼ ବଡ଼ ବିଭାଗ ସବୁ, ଏସବୁ ତଦନ୍ତ ହେବା ଦରକାର। ବର୍ତ୍ତମାନ ଯେଉଁ ସମୟରେ ୱାର୍ ହେଉଛି, ଆମେ ସିନ୍ଦୁର, ଅପରେସନ୍ ସିନ୍ଦୁର କରୁଛନ୍ତି, ସେହି ସମୟରେ ଯେଉଁମାନେ ସେନା ଉପରେ ସବାଲ ଉଠେଇଛନ୍ତି, ସେମାନଙ୍କୁ ଆଗେ ଧରାଯାଉ। ଯେଉଁମାନେ ସେନା ଉପରେ ସବାଲ ଉଠେଇଛନ୍ତି, ସରକାରଙ୍କ ଉପରେ। ଭାରତର ସରକାର ଏଠି ପାକିସ୍ତାନ ତାଙ୍କର ଖାଇବାକୁ ନାହିଁ, ଟମାଟୋ କେଜି 300 350 ଟଙ୍କାରେ, ପିଆଜ କେଜି, ଭେଣ୍ଡି କେଜି 700 800 ଟଙ୍କାରେ କିଣୁଥିବା ରାଷ୍ଟ୍ର, ଯେ ଯିଏ କଟୁରା ଧରିକି ବୁଲୁଛି ସାରା ବିଶ୍ୱ, ତାଙ୍କର ଦେଶର ସମସ୍ତେ ସାମ୍ବାଦିକ, ତାଙ୍କ ନେତା, ତାଙ୍କ ବିରୋଧୀ ଦଳ ନେତା ସମସ୍ତେ ଏକ ସ୍ୱର, ସେନାର ସ୍ୱର ମିଳାଉଛନ୍ତି। ମାତ୍ର ଆମ ଭାରତ ବର୍ଷରେ ଯେତେବେଳେ ସରକାର ଗୋଟେ ଅପରେସନ୍ ସିନ୍ଦୁର କରୁଛନ୍ତି, ତାପରେ ପ୍ରଶ୍ନ ଉଠିବା ପାଇଁ ଚାରିଆଡ଼େ ଚାଲିଗଲେ ରାଜନୀତି କରିବା ପାଇଁ। ଏଭଳି ରାଜନେତା, ବିଶେଷ କରି ରାଜନେତା ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ସାମ୍ବାଦିକ ଏ ସମୟରେ ଅପରେସନ୍ ସିନ୍ଦୁରକୁ ପ୍ରଶ୍ନ କରିଛନ୍ତି, ଯିଏ କହିଛି ଅପରେସନ୍ ସିନ୍ଦୁର କାହିଁକି ନା କରାହେଲା, କାହିଁକି ଦିଆହେଲା, ଆମକୁ କାହାକୁ କାହିଁକି ପଚରା ହେଲାନି, ସେଭଳିଆ ବ୍ୟକ୍ତି ଯିଏ ସେ ଟୁ ନୋ ୱାର୍ ଗ୍ୟାଙ୍ଗ ଯେଉଁ ସକ୍ରିୟ ଥିଲେ, ସେଭଳି ସେଇ ସମସ୍ତଙ୍କୁ ଖୋଜି ଖୋଜିକି ଏନ୍ଆଇଏ ଧରିକି ବାନ୍ଧୁ। ଏମାନଙ୍କ ପାଖରେ ବହୁତ ତଥ୍ୟ ମିଳିବ। କାରଣ ଏମାନେ ସେ ପାକିସ୍ତାନ ପ୍ରୀତି ଆଙ୍କର ଏତେ ଭୟଙ୍କର ଯେ ଏମାନେ ପାକିସ୍ତାନ ସହିତ କେଉଁଠି ନା କେଉଁଠି ସମ୍ପର୍କ ଥାଇପାରେ। ତେଣୁ ଏ ନେତା, ରାଜନେତା, ତା ସହିତ ସାମ୍ବାଦିକ, ତା ସହିତ ଯେଉଁ ୟୁଟ୍ୟୁବ୍ ବ୍ଲଗର, ୟୁଟ୍ୟୁବର, ଏ ଯେତେ ସବୁ ଅଛନ୍ତି ଯେଉଁ ନାମଧାରୀ ବା ଭାରତର ସେକୁଲାର ଗୋଷ୍ଠୀ, ଏମାନଙ୍କୁ ବର୍ତ୍ତମାନ ଧରାଯାଉ। ଯେଉଁମାନେ ସେ ଟୁ ନୋ ୱାର୍ ଡାକରା ଦେଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଧରା ପଡ଼ିଲେ ଏଇ ଯେଉଁ ପ୍ରିୟା ମଲହୋତ୍ରା କ'ଣ, ସେ ସ୍ମୃତି ନା ପ୍ରିୟା ମହାପାତ୍ର କ'ଣ, ସ୍ମୃତି ମଲହୋତ୍ରା କ'ଣ, ଏମାନଙ୍କର ସମସ୍ତଙ୍କର ପର୍ଦ୍ଦାଫାଶ ହେବ। କାରଣ ଭାରତରେ ଏଭଳି ଗଦ୍ଦାର ଅଛନ୍ତି। ଆମେ ତ କହୁଛନ୍ତି, ସାରା ପବ୍ଲିକ ଲୋକ କହୁଛନ୍ତି, ଯେଉଁ ବ୍ରହ୍ମୋସ ମିସାଇଲ 36ଟା ଦେଶ କିଣିବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛି, ସେଇ ବ୍ରହ୍ମୋସ ମିସାଇଲରେ ଛୋଟ ଛୋଟ ମିସାଇଲ କରାଯାଉ। ଏ ଦେଶର ଯେଉଁମାନେ ଗଦ୍ଦାର ଅଛନ୍ତି, ତାଙ୍କ ପଛପଟେ ଲଗେଇ ତାଙ୍କୁ ପାକିସ୍ତାନ ପଠାଯାଉ।